ନମସ୍କାର, ଜୟ ଜଗନ୍ନାଥ। ମମତା ଗାର୍ଡ଼େନର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏଇ ସୁଗନ୍ଧରାଜ ଗଛର ଫୁଲ୍ କେୟାର ଉପରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ପୂର୍ବ ଭିଡ଼ିଓରେ ଫୁଲ କଢ଼ ଆସିବା ପାଇଁ ଭିଡ଼ିଓଟି ସେୟାର କରିଥିଲି। ମୋର ସବସ୍କ୍ରାଇବର ଭାଇ ଭଉଣୀ ଦୁଇ ଜଣ, ତାଙ୍କ ଗଛରେ କଢ଼ ଖସୁଛି, ସେ କମେଣ୍ଟ ମାଧ୍ୟମରେ ଜଣାଇଥିଲେ। ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି, ସେ ବିଷୟରେ ଅନ୍ୟମାନଙ୍କୁ ବି ହେଲ୍ପଫୁଲ୍ ହେବ। ଏଇ ପ୍ଲାଣ୍ଟ ପାଇଁ ଆମେ କେମିତି ମାଟି ପ୍ରସ୍ତୁତ କରିବା, କେମିତି ଫର୍ଟିଲାଇଜର୍ ଦେବା, କେତେ ସମୟ ଖରାରେ ରଖିବା, କେଉଁ ସମୟରେ ପାଣି ସ୍ପ୍ରେ କରିବା, ଆଉ ସବୁଠୁ ମୁଖ୍ୟ କାରଣ କଢ଼ ଝଡ଼ିବା। କଢ଼ କାହିଁକି ଝଡ଼େ ଆଉ ପତ୍ର କାହିଁକି ମୋଡ଼ି ହେଇଯାଏ, ମୁଁ ସେ ବିଷୟରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନଚେତ୍ କୌଣସି ମେନ୍ ଟପିକ୍ ମିସ୍ କରିପାରନ୍ତି। ଏଇ ପ୍ଲାଣ୍ଟର ଗ୍ରୋଇଂ ପିରିୟଡ଼ ଏଇ ଫେବୃଆରୀ ମାସରୁ ଆରମ୍ଭ କରି ନଭେମ୍ବର ମାସ ପର୍ଯ୍ୟନ୍ତ ହୋଇଥାଏ। ଭଲ ବଢ଼ିଥାଏ ଆଉ ଭଲ ଫୁଲ ଫୁଟିଥାଏ। ସର୍ବପ୍ରଥମେ ଏ ପ୍ଲାଣ୍ଟ ପାଇଁ ଆମେ ମାଟି କେମିତି ପ୍ରସ୍ତୁତ କରିବା। ମାଟି ପ୍ରସ୍ତୁତ କରିବା ପାଇଁ ଗାର୍ଡ଼େନ୍ ସଏଲ୍ ନିଅନ୍ତୁ 50%, 20% ବାଲି, 10% ଅଗାଡ଼ି, 20% ଖତ ଦେଇ ମାଟି ପ୍ରସ୍ତୁତ କରନ୍ତୁ। ଅଲଗା ପ୍ଲାଣ୍ଟ ଭଳି ଅତ୍ୟଧିକ ଫର୍ଟିଲାଇଜର ୟୁଜ୍ କରନ୍ତୁ ନାହିଁ। ଅତ୍ୟଧିକ ଫର୍ଟିଲାଇଜର କାରଣରୁ ପତ୍ର ହଳଦିଆ ପଡ଼ିଯାଇଥାଏ। ପତ୍ର ହଳଦିଆ ପଡ଼ିବାରେ ବି ଦ୍ୱିତୀୟ କାରଣ ଅଛି। ମାଟିରେ ପୋଷକ ତତ୍ତ୍ୱ କମିଗଲେ ପତ୍ର ହଳଦିଆ ପଡ଼ିଯାଏ, ଯେମିତିକି nitrogen, phosphorus, calcium, magnesium, potassium କମି ହେଇଗଲେ ଗଛର ପତ୍ର ହଳଦିଆ ପଡ଼ିଯାଏ। ଗଛରେ ଯଦି ନାଇଟ୍ରୋଜେନ୍ ଭାଗ କମ୍ ହେଉଛି, ତାହେଲେ ଆମେ କ'ଣ ଦେବା? ଦେଖନ୍ତୁ, ସୋରିଷ ପିଡ଼ିଆ ସହିତ ଗୋବର ଖତ ମିଶାଇ ଦିଅନ୍ତୁ। ଯଦି କେମିକାଲ ଦେବାକୁ ଚାହୁଁଛନ୍ତି, ତାହେଲେ ୟୁରିଆ ଗୋଟେ ଚାମଚ ଦିଅନ୍ତୁ। ମାଟିରେ ପଟାସିୟମ୍ ଭାଗ କମ୍ ହେଲେ କଦଳୀ ଚୋପାର ଗୁଣ୍ଡ ଦିଅନ୍ତୁ, ନଚେତ୍ କେମିକାଲ ହିସାବରେ ପଟାସ ଦିଅନ୍ତୁ। ପତ୍ରରେ ଗ୍ରୀନନେସ୍ କମିଗଲେ କିମ୍ବା ଗଛର ଗ୍ରୋଥ୍ ନହେଲେ ଆପଣ ବୋନ୍ ମିଲ୍ ଗୋଟେ ଚାମଚ ଦିଅନ୍ତୁ। ଯଦି ବୋନ୍ ମିଲ୍ ଦେବାକୁ ଚାହୁଁନଥାନ୍ତି, ତାହେଲେ ଡିଏପିର ଦାନା କିଛି ଦେଇଦିଅନ୍ତୁ। ମାଟିରେ ମ୍ୟାଗ୍ନେସିୟମ୍ ଭାଗ କମ୍ ଥିଲେ ଆପଣ କ'ଣ କରିବେ? ଲିମ୍ବ ପିଡ଼ିଆ ଗୋଟେ ଚାମଚ ଦିଅନ୍ତୁ, ନଚେତ୍ କେମିକାଲ ହିସାବରେ ଏପ୍ସମ୍ ସଲ୍ଟ ଦିଅନ୍ତୁ। ଅଧିକ ଖରା କାରଣରୁ ବି ପତ୍ର ପୋଡ଼ିଯାଏ। ଏପ୍ରିଲ, ମେ, ଜୁନ୍ ଅଧିକ ଟାଣ ଖରାରୁ ଗଛକୁ ପ୍ରୋଟେକ୍ଟ ଦିଅନ୍ତୁ ବା ଅଳ୍ପ ଖରା ଅଳ୍ପ ଛାଇ ଜାଗାରେ ରଖନ୍ତୁ। ତାପରେ ଆମେ କଥା ହେବା ପଟ୍ ବିଷୟରେ। ଗଛର ହାଇଟ୍ ଦେଖିକି ପଟ୍ ଦିଅନ୍ତୁ। ଛୋଟ ଗଛକୁ ଛୋଟ ପଟ୍ ଦିଅନ୍ତୁ, ବଡ଼ ଗଛକୁ ବଡ଼ ପଟ୍ ଦିଅନ୍ତୁ। ଅଧିକ ବଡ଼ ପଟ୍ରେ ଦିଅନ୍ତୁ ନାହିଁ ଛୋଟ ଗଛକୁ, କାହିଁକିନା ଅଧିକ ମାଟି କାରଣରୁ ଅଧିକ ପାଣି ଦେଲେ ଗଛ ମୂଳ ସନ୍ତସନ୍ତିଆ ରହିବ ଆଉ ଚେର ଫଙ୍ଗସ୍ ଆଟାକ୍ କରିବ। ଖରାଦିନରେ ଗଛକୁ ପାଣି ସ୍ପ୍ରେ କରନ୍ତୁ, ସକାଳେ କିମ୍ବା ସନ୍ଧ୍ୟାରେ କରନ୍ତୁ, ଖରାବେଳେ ଜମା ବି କରନ୍ତୁ ନାହିଁ। ପାଣି ସ୍ପ୍ରେ କଲେ ଗଛର ଯାହା ମଇଳା ପଡ଼ିଥିବ ସବୁ ସଫାସୁତୁରା ହେଇଯିବ, ଗଛକୁ ଫଙ୍ଗସ୍ ଆଟାକ୍ କରିବ ନାହିଁ। ଅର୍ଗାନିକ୍ ଖତ ହିସାବରେ ଭର୍ମି କମ୍ପୋଷ୍ଟ କିମ୍ବା ଗୋବର ଖତ କିମ୍ବା ଲିଫ୍ କମ୍ପୋଷ୍ଟ ଦିଅନ୍ତୁ। ବଲମିଲ୍, କଦଳୀ ଚୋପାର ଗୁଣ୍ଡ, ଲିମ୍ବ ପିଡ଼ିଆ ଦେଇପାରିବେ। ଯଦି କେମିକାଲ ଦେବାକୁ ଚାହୁଁଛନ୍ତି, DAP, potash, urea, Epsom salt, NPK ଯୁକ୍ତ ଫର୍ଟିଲାଇଜର ଦେଇପାରିବେ। ଏବେ ଗୋଟିଏ ବଡ଼ ସମସ୍ୟା, କଢ଼ ଝଡ଼େ କାହିଁକି? କଢ଼ ଝଡ଼ିବାର ବିଭିନ୍ନ କାରଣ ଅଛି। ମାଟିରେ ପୋଷକ ତତ୍ତ୍ୱ କମିଗଲେ, ପାଣି କମ୍ ବେଶୀ ହେଲେ, ଡ୍ରେନେଜ୍ ହୋଲ୍ ଠିକ୍ ନଥିଲେ, ଗଛ ଅଧିକ ଖରା ସହି ନପାରିଲେ, ମିଲିବଗ୍ ଆଟାକ୍ କଲେ, ଏଥିପ୍ରତି ଧ୍ୟାନ ଦିଅନ୍ତୁ। 7 ଦିନ ଥରେ ନିମ୍ ଅଏଲ୍ ସ୍ପ୍ରେ କରନ୍ତୁ, ଦେଖିବେ ଆପଣଙ୍କ ଗଛରେ କଢ଼ ଆଉ ଝଡ଼ିବ ନାହିଁ। ଆଶା କରୁଛି ମୋର ଭାଇ ଭଉଣୀ ଦୁଇ ଜଣ ସଠିକ୍ ଉତ୍ତର ପାଇଯାଇଥିବେ। ମୁଁ ଆଉ ଗୋଟିଏ ଅର୍ଗାନିକ୍ NPK ବ୍ୟବହାର କରିବି, କିନ୍ତୁ ଏବେ ତାର ନାମ କହିବି ନାହିଁ।
କ୍ଷମା କରିବେ, ମୁଁ ଭଲ ରେଜଲ୍ଟ ପାଇଲେ ଆପଣଙ୍କ ସହିତ ସେୟାର କରିବି। ନିଜେ ପରୀକ୍ଷା ନ କରି କହିବାକୁ ପସନ୍ଦ କରୁନାହିଁ, ସେଥିପାଇଁ ଆଉ ଗୋଟିଏ ଭିଡ଼ିଓ ବନାଇବି। ଆଶା କରୁଛି ଆଜିକାର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖା ହେବ ଆଗାମୀ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।